Dear students, today we are going to learn how to set up an equation. Then after that we have to solve the equation to obtain the answer. So today's topic is setting up an equation. ଆମେ ଗୋଟେ ଇକ୍ୱେସନ୍ଟାକୁ କେମିତି ସେଟ୍ କରିବା ବା କେମିତି ଗୋଟେ ତିଆରି କରିବା, ତିଆରି କଲା ପରେ ଇକ୍ୱେସନ୍ଟାକୁ ତାକୁ ସଲ୍ଭ କରିକି ତାର ଆନ୍ସର୍ କେମିତି ଆମେ ପାଇବା, ସେଥିପାଇଁ ମୁଁ ଗୋଟେ କୋଶ୍ଚିନ୍ଟିଏ ନେଉଛି। ଦେଖ, କୋଶ୍ଚିନ୍ଟା ହେଲା, Irfan says that he has seven marbles more than five times the marbles Parmit has. If Irfan has 37 marbles, then how many marbles does Parmit have? So see this situation. Irfan says, ମାନେ ଇରଫାନ କହିଲା ଯେ he has seven marbles more than five times the marbles Parmit has. Irfan କ'ଣ କହୁଛି ନା ପରମିତ ପାଖରେ ଯେତେଟା ଅଛି ତାର 5 ଟାଇମ୍ସରୁ 7ଟା ଅଧିକ ଅଛି। 5 ଟାଇମ୍ସ, ପରମିତର ଯେତିକିଟା ରହିବ ତାର 5 ଟାଇମ୍ସରୁ 7ଟା ଅଧିକ ଇରଫାନ ପାଖରେ ଅଛି। ତାହେଲେ ଯଦି ଇରଫାନ ପାଖରେ କେତେଟା ଅଛି, 37 ମାର୍ବଲ ରହିଲା, ତାହେଲେ ପରମିତ ପାଖରେ କେତେଟା ରହିଲା? ତାହେଲେ ଆକୁ କେମିତି ଏ ସିଚୁଏସନ୍କୁ ଗୋଟେ କେମିତି ଗୋଟେ ଇକ୍ୱେସନ୍ ଫର୍ମ, ଏ ସିଚୁଏସନ୍କୁ ଗୋଟେ ଇକ୍ୱେସନ୍ ଫର୍ମରେ କେମିତି ଆଣିବା ନା, ଯାହା ପ୍ରଥମ କହିଛି କ'ଣ, "How many marbles does Parmit have" କହିଛି। ତେଣୁ ସେଇଆ ପ୍ରଥମେ ଆମେ ପରମିତର ମାର୍ବଲକୁ ଆଗେ ପ୍ରଥମେ କନସିଡର କରିବା। Let Parmit has x marbles. ମନେ କରାଯାଉ ପରମିତ ପାଖରେ ଏକ୍ସଟା ମାର୍ବଲ ଅଛି। Then Irfan will have, Irfan ପାଖରେ କେତେଟା ରହିବ? ଯଦି ଆମେ ପରମିତର ମାର୍ବଲକୁ ଏକ୍ସରେ ନେଇ ଲେଖିଲେ, ସେମିତି ଇରଫାନର ମାର୍ବଲକୁ ଆମେ ଏକ୍ସରେ ଏକ୍ସପ୍ରେସ୍ କରିବା, ଗୋଟେ ଏକ୍ସ ଦ୍ୱାରା ଗୋଟେ ଏକ୍ସପ୍ରେସନ୍ ଏକ୍ସପ୍ରେସ୍ କରିବା। ଆର କେଇ ଟାଇମ୍ସରୁ କେତେଟା ଅଧିକ? 7 ଅଧିକ। ଆର 5 ଟାଇମ୍ସରୁ 7 ଅଧିକ। ତାମାନେ 5 ଟାଇମ୍ସ କହିଲେ କ'ଣ ହେଇଗଲା? ଆ ଦେହରେ 5 ଟାଇମ୍ସ କହିଲେ ଏକ୍ସରେ ଆମେ କ'ଣ ଗୁଣିଦେଲେ? 5 ଗୁଣିଦେଲେ କ'ଣ ହେଇଗଲା ନା 5 ଏକ୍ସ। ତାଠାରୁ ପୁଣି 7 ଅଧିକ, 7। ଇଏ ଆଉ ତ ମିଶି ପାରିବନି, ଗୋଟେ ଏକ୍ସପ୍ରେସନ୍ ହେଇ ରହିଗଲା 5 x plus 7 marbles. Clear? ତାହେଲେ ଆମେ ପରମିତର ମାର୍ବଲକୁ ଯଦି ଏକ୍ସ ଦ୍ୱାରା ଏକ୍ସପ୍ରେସ୍ କରିପାରୁଛେ, ତାହେଲେ ଇରଫାନର ମାର୍ବଲ ସଂଖ୍ୟାକୁ ମଧ୍ୟ ଆମେ ଏକ୍ସ ଦ୍ୱାରା ଏକ୍ସପ୍ରେସ୍ କଲେ ସେଇଟା ହେଉଛି 5 ଏକ୍ସ ପ୍ଲସ୍ 7। କିନ୍ତୁ କୋଶ୍ଚିନ୍ କହୁଛି ଯେ ଇରଫାନର ମାର୍ବଲ ଆମକୁ ଜଣାଅଛି। ଇରଫାନର ମାର୍ବଲ କେତେଟା ନା 37। କିନ୍ତୁ ଏଠି ଇରଫାନର ମାର୍ବଲକୁ ଏକ୍ସ ଦ୍ୱାରା ଏକ୍ସପ୍ରେସ୍ କରାହେଇଛି, ସେଇଟା କେତେ? 5 ଏକ୍ସ ପ୍ଲସ୍ 7। ତାହେଲେ ଦୁଇଟାକୁ ଆମକୁ ସମାନ କରିବାକୁ ପଡ଼ିବ। ତେଣୁ ସେଇଟାକୁ କୁହନ୍ତି ଆକର୍ଡ଼ିଂ ଟୁ କୋଶ୍ଚିନ୍। ATQର ଫୁଲ୍ ଫର୍ମ ହେଲା ଆକର୍ଡ଼ିଂ ଟୁ କୋଶ୍ଚିନ୍। ତାହେଲେ 5 ଏକ୍ସ ପ୍ଲସ୍ 7, ଏ ଯେଉଁ ମାର୍ବଲ ସଂଖ୍ୟା ଏକ୍ସରେ ନିଆଯାଇଛି ଇରଫାନର, ସେଇଟାକୁ କାହା ସହିତ ସମାନ କରିଦେବା ନା 37 ସହିତ ସମାନ କରିବା। କାରଣ ଆମ ଇରଫାନର ମାର୍ବଲ 37 ଆମକୁ ଜଣାଅଛି। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଦୁଇଟାକ ଇକ୍ୱାଲ୍ ହେଇଗଲେ ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ଗୋଟେ ଇକ୍ୱେସନ୍ ସେଟ୍ ହେଇଗଲା ନା ନାହିଁ? ବର୍ତ୍ତମାନ ଆକୁ ସଲ୍ଭ କରିବା। କେଉଁ ମେଥଡ଼ରେ ସଲ୍ଭ କରିବା ନା ଟ୍ରାନ୍ସପୋଜିସନ୍ ମେଥଡ଼ରେ ସଲ୍ଭ କରିବା। ଏ ଟ୍ରାନ୍ସପୋଜିସନ୍ ମେଥଡ଼ ଆଗେ କି ହେବ? 7କୁ ଆମେ କ'ଣ କରିବା? ଟ୍ରାନ୍ସପୋଜ କରିବା ରାଇଟ୍ କି।
ଯେତେବେଳେ 7 ପଳେଇଯିବ, ଆଉ ରହିଗଲା କିଏ ନା 5x equals to A plus 7। ଆଗେ ରାଇଟ୍ ସାଇଡ଼୍ଟା ଲେଖିବ, ତାପରେ ଲେଫ୍ଟ ସାଇଡ଼୍ରୁ ଯିଏ ଟ୍ରାନ୍ସପୋଜ୍ ହେଇଯିବ ତାପରେ ଲେଖିବ। କ୍ଲିଅର? ମାଇନସ୍ 7 ହେଇଗଲା। ତାହେଲେ ଏବେ ଆମେ ଫେଡ଼ିଦେଲେ କ'ଣ ହେଇଗଲା ନା 5x is equal 37 minus 7 ହେଲା 30। ଏବେ କିଏ ଟ୍ରାନ୍ସପୋଜ୍ ହେବ? 5 ହେବ। କେମିତି ହେବ ନା 5 ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ ନା ଡିଭାଇଡ଼ ହେବ। ତାହେଲେ କାଟିଦେଲେ କେତେ ହେଇଗଲା ନା 6। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? 6। ଏକ୍ସର ଭ୍ୟାଲ୍ୟୁ 6 ମାନେ Parmit has, so therefore Parmit has 6 marbles. Clear now? ସେମିତି ଆଉ ଗୋଟେ ମନେକର ଗୋଟେ କ୍ୱେଶ୍ଚିନ୍ ହେଲା, ମନେକର the ratio of two numbers is 3:5 and their sum is 24, find the numbers. ମାନେ ତମକୁ ଇଏ ଗୋଟେ କ୍ୱେଶ୍ଚିନ୍ଟେ କହିଲା। ସେ କ'ଣ କହିଛି ନା ଆମର ଦୁଇଟା ନମ୍ବରର ରେସିଓଟା ହେଉଛି କେତେ ନା 3:5। ସେ କହୁଛି ଦୁଇଟା ନମ୍ବର ଅଛି, ତାଙ୍କର ରେସିଓ ହେଉଛି 3:5, ଆଉ ସେ ଦୁଇଟାକୁ ମିଶାଇ ଦେଲେ 24। ତାହେଲେ ସେ ନମ୍ବର ଦୁଇଟା କିଏ? ତାହେଲେ ଆକୁ କେମିତି ସଲ୍ଭ କରିବା? ଯେହେତୁ ଏ ରେସିଓ ଦେଇଛି, ତାହେଲେ ଏଇଠୁ ସେ ଦୁଇଟା ନମ୍ବର ଆମେ କନସିଡର କରିବା। Let the numbers are 3:5, ମାନେ ଜଣକୁ ନେବା 3x ଆଉ ଜଣକୁ ନେବା କ'ଣ 5x। ପାଇଗଲା ଦୁଇଟା ନମ୍ବର। ଆମେ ବର୍ତ୍ତମାନ ଦୁଇଟା ନମ୍ବରକୁ ଏକ୍ସ ଦ୍ୱାରା ଲେଖିଦେଲେ। କ୍ଲିୟର? ଆମେ ବର୍ତ୍ତମାନ ଦୁଇଟା ନମ୍ବରକୁ କାହା ଦ୍ୱାରା ଲେଖିଦେଲେ ନା ଏକ୍ସ ଦ୍ୱାରା ଲେଖିଦେଲେ। କ୍ଲିୟର? ବର୍ତ୍ତମାନ ଯେଉଁ ଦୁଇଟା ନମ୍ବର ପାଇଲ, ତାଙ୍କର ସମଟା କେତେ ହେବ ନା କହିଛି 24। ତାହେଲେ ଆକୁ କେମିତି ଲେଖିବା? According to question, 3x plus 5x is equal to କେତେ ହେଇଗଲା ନା 24 ହେଇଗଲା। ତାହେଲେ ଆକୁ କେମିତି ସଲ୍ଭ କରିବା? ଏ ଯେହେତୁ ଦୁଇଟାକ ଲାଇକ୍ ଟର୍ମ, ଏ ଦୁଇଟାକ ମିଶିଯିବେ, କ'ଣ ହେଇଗଲେ 8x equals to କେତେ ହେଇଗଲେ 24। ତାହେଲେ ଏଇ 8ଟାକୁ ସେପଟକୁ ଟ୍ରାନ୍ସପୋଜ୍ କରିବା। ଏପଟେ 8ଟା ଆ ସହିତ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେବ। 24 ବିଭକ୍ତ 8, ଏଇଟା କଟିଗଲା, କେତେ ହେଇଗଲା ନା 3 ହେଲା। କ୍ଲିୟର? ତାହେଲେ ବର୍ତ୍ତମାନ ପାଇଁ ଆମେ ସିନା ଏକ୍ସର ଭ୍ୟାଲୁ 3 ପାଇଲେ, କିନ୍ତୁ ଆମ ନମ୍ବର ହେଉଛି 3x ଆଉ 5x, ତାଙ୍କର ଭ୍ୟାଲୁ ବାହାର କରିବା। So 3x is equal to ତାର ଭ୍ୟାଲୁ 3 ଗୁଣନ ଏଇ ଏକ୍ସ ଜାଗାରେ କେତେ ଲେଖିବା? 3 ହେଲା 9, and 5x is equal to 5 into ଏଇ ଏକ୍ସ ଜାଗାରେ କ'ଣ ଲେଖିବା ନା 3, 15। Therefore required numbers are 9 and 15. Clear? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା ଯେ ସେ କ୍ୱେଶ୍ଚିନ୍ କହୁଛି ଯେ ଲକ୍ଷ୍ମୀ's ଫାଦର, 3 number, Lakshmi's father is 49 years old. ସେ କହୁଛି ଲକ୍ଷ୍ମୀର ବାପା 49, 49। He is 4 years, he is 4 years older than 3 times Lakshmi's age. What is Lakshmi's age? ଦେଖ, ଏଠି ଟିକେ କ୍ୱେଶ୍ଚିନ୍ ଟିକେ ସିଚୁଏସନ୍ ଟିକେ ଦେଖ। ସେ କହୁଛି ଲକ୍ଷ୍ମୀର ବାପାର ଏଜ୍ ଦେଇଦେଲା 49। Lakshmi father is 49 years old, ମାନେ ଲକ୍ଷ୍ମୀର ବାପା ହେଲା 49। ହି ମାନେ ଲକ୍ଷ୍ମୀର ବାପା। He is 4 years older than 3 times Lakshmi's age. ସେଇ ତାର ଲକ୍ଷ୍ମୀର ବାପା, ସେ ନିଜେ ଲକ୍ଷ୍ମୀର ବାପା ଲକ୍ଷ୍ମୀର 3 ଟାଇମ୍ସରୁ 3 ଗୁଣା, ଲକ୍ଷ୍ମୀ ଯେତେ ହେଇଥିବ ତାର 3 ଗୁଣା ରୁ 4 ବର୍ଷ ଅଧିକ। ଓଲ୍ଡର କହିଲେ ଅଧିକ। ଲକ୍ଷ୍ମୀର 3 ଗୁଣରୁ 4 ବର୍ଷ ଅଧିକ, ତାହେଲେ ଲକ୍ଷ୍ମୀର ଏଜ୍ କେତେ? ଆନ୍ସର୍। ତାହେଲେ ଏଇ ଯେଉଁ ଲକ୍ଷ୍ମୀର ଏଜ୍କୁ ପ୍ରଥମେ ଧରିବାକୁ ପଡ଼ିବ। Let Lakshmi's age is x. ମନେକର ଲକ୍ଷ୍ମୀର ଏଜ୍ ହେଲା ଏକ୍ସ। ଯଦି ଲକ୍ଷ୍ମୀର ଏଜ୍କୁ ଆମେ ଏକ୍ସ ଦ୍ୱାରା ଲେଖିଲେ, ତାହେଲେ ତାର ଯେଉଁ ବାପାକୁ ଆମେ ମଧ୍ୟ ଏକ୍ସ ଦ୍ୱାରା ଲେଖିପାରିବା, ସେଟା ଲେଖିବାକୁ ପଡ଼ିବ। So Lakshmi's father's age will be, ତାହେଲେ ଲକ୍ଷ୍ମୀର ବାପାର ଏଜ୍କୁ ଆମେ ଏକ୍ସରେ ଲେଖିବା କେମିତି ନା ଆର କେଇ ଟାଇମ୍ସ କହିଛି, କେତେ ଟାଇମ୍ସ? 3 ଟାଇମ୍ସ, ମାନେ ଆଦେ 3 ଗୁଣିବ। ଏକ୍ସରେ 3 ଗୁଣିଲେ କ'ଣ ହେବ? 3x। ତା ଦେହରେ ପୁଣି କେତେ ବର୍ଷ ଅଧିକ? 4 ବର୍ଷ। 3x plus 4। ଏଇଟା ଏଇ ଯେହେତୁ ଦୁଇଟା ପଦ, ଆକୁ ବ୍ରାକେଟ୍ ଦେଇ ଲେଖିଦେବେ। ଇଏ ହେଲା ଲକ୍ଷ୍ମୀର ବାପାର ଏଜ୍କୁ ଆମେ ଏକ୍ସରେ ଲେଖିଲେ। କିନ୍ତୁ କୋଶ୍ଚିନ୍ରେ ଲକ୍ଷ୍ମୀର ବାପାର ବୟସ ଆମକୁ ଜଣାଅଛି, ଏଜ୍ ଜଣାଅଛି କେତେ ନା 49। କିନ୍ତୁ ଏକ୍ସ ଦ୍ୱାରା ଲକ୍ଷ୍ମୀର ଏଜ୍, ଲକ୍ଷ୍ମୀର ବାପାର ଏଜ୍କୁ କେମିତି ଲେଖି? 3x plus 4। ତାପରେ ସେ ଦୁଇଟାକୁ ଆମେ ସମାନ କରିଦେବା। According to question, 3x plus 4 equals to କେତେ ହେଇଗଲା? 49। ବର୍ତ୍ତମାନ ଗୋଟେ ଇକ୍ୱେସନ୍ ହେଇଗଲା। ତାହେଲେ ଆକୁ ଆମେ ସଲ୍ଭ କରିକି ଲକ୍ଷ୍ମୀର ଏଜ୍ କାଢ଼ିବା। କେମିତି ସଲ୍ଭ କରିବା? ଆଗେ କିଏ ଟ୍ରାନ୍ସପୋଜ୍ ହେବ, 3 ନା 4? ନା ଆଗେ 4 ଟ୍ରାନ୍ସପୋଜ୍ ହେବ। 4 ଏପଟରେ କ'ଣ ହେଇଛି? ମିଶା ହେଇଛି। ସେପଟକୁ ଗଲେ କ'ଣ ହେବ? ଫେଡ଼ା ହେବ। 49 ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା, ତାକୁ ମାଇନସ୍ 4 କରିଦେଲେ। ଏବେ ଯେଉଁ ପ୍ଲସ୍ 4ଟା ସେପଟକୁ ଗଲେ ମାଇନସ୍ 4 ହେଇଗଲା। ତାହେଲେ 3x is equal to କ'ଣ ହେଇଗଲା? ଫେଡ଼ିଦେଲେ 45। ପୁଣି କିଏ ଟ୍ରାନ୍ସପୋଜ୍ ହେବ? 3। 3 ଏପଟେ କ'ଣ ହେଇଛି? ଗୁଣା ହେଇଛି। ସେପଟକୁ ଗଲେ କ'ଣ ହେବ ନା ଡିଭାଇଡ଼ ହେବ। 45 ବାଇ 3, 3 କଟିଦେଲେ କେତେ ହେଲା ନା 15। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ପାଇଲ? So x is equal to କେତେ? 15। ତାହେଲେ ଏକ୍ସର ଭ୍ୟାଲ୍ୟୁ 15 ହେଲା। ତାହେଲେ ଲକ୍ଷ୍ମୀର ଏଜ୍ କେତେ ହେଲା? X. Therefore Lakshmi's age is କେତେ? ଆମେ ଏକ୍ସ ନେଇଥିଲେ, ପାଇଲେ 15 ଇୟର୍ସ। କ୍ଲିୟର? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଟିକେ ଦେଖ। The teacher tells that the highest mark obtained by a student is twice the lowest mark plus 7. The highest score is 87. What is the lowest score? Question ଟିକେ ଭଲସେ, ସିଚୁଏସନଟାକୁ ଟିକେ ପଢ଼। କ'ଣ କହିଛି? The teacher tells that, teacher କ'ଣ, ଗୋଟେ ଶିକ୍ଷକ କହିଲା ଯେ the highest mark obtained by a student, ଗୋଟେ ଷ୍ଟୁଡେଣ୍ଟର, ଯେଉଁ ଷ୍ଟୁଡେଣ୍ଟଟା ଅଧିକ ମାର୍କ ରଖିଛି ବା ସବୁଠାରୁ ଅଧିକ ମାର୍କ ରଖିଥିବା ଷ୍ଟୁଡେଣ୍ଟର ମାର୍କଟା ଲୋଏଷ୍ଟ ମାର୍କରୁ 7 ମିଶେଇ ଦେଲେ, ସରି, ଲୋଏଷ୍ଟ ମାର୍କର ଟ୍ୱାଇସ୍ର 7 ଅଧିକ। ବୁଝି ହେଉନି ଟିକେ, ଆଉ ଥରେ କହୁଛି।
ଜଣେ ଶିକ୍ଷକ କହିଲା ତାଙ୍କ କ୍ଲାସ୍ରେ ଯେ ହାଏଷ୍ଟ ମାର୍କଟା ଯେତିକି, ତାହା ଲୋଏଷ୍ଟ ମାର୍କର ଟ୍ୱାଇସ୍ର, ମାନେ ଡବଲର, ଟ୍ୱାଇସ୍ ମାନେ ଡବଲ ଅର ଟୁ ଟାଇମ୍ସ, ଟ୍ୱାଇସ୍ରୁ 7 ଅଧିକ। ଯଦି ହାଏଷ୍ଟ ମାର୍କ କେତେ ହୁଏ, 87 ହୁଏ, ତାହେଲେ what is the lowest score? ତାହେଲେ ଲୋଏଷ୍ଟ ସ୍କୋର କେତେ? ତେଣୁ ଆମେ ପ୍ରଥମେ ଲୋଏଷ୍ଟ ସ୍କୋର ଏକ୍ସରେ ଏକ୍ସପ୍ରେସ୍ କରିବା। Let the lowest score be, ଆମେ ଲୋଏଷ୍ଟ ସ୍କୋରକୁ କ'ଣ କଲେ ନା ଏକ୍ସରେ ଲେଖିଲେ। ଆମେ ଲୋଏଷ୍ଟ ସ୍କୋରକୁ କ'ଣ ଲେଖିଲେ ନା ଏକ୍ସରେ ଲେଖିଲେ। ତାପରେ so the highest mark will be so the highest mark will be ତାର କ'ଣ? ଆର କେତେ କହିଛି ନା twice the lowest mark plus 7। So କେତେ ହେଇଯିବ ନା ଟ୍ୱାଇସ୍ କଲେ ଡବଲ୍ ହେବ, ମାନେ 2x plus 7, ତାର 7। ତ କିନ୍ତୁ ଆମର ହାଏଷ୍ଟ ମାର୍କଟା ଏଇଟା ପାଇଗଲେ। ହାଏଷ୍ଟ ମାର୍କକୁ ଆମେ ଏକ୍ସରେ ଲେଖିଦେଲେ, କିନ୍ତୁ ଆମର ହାଏଷ୍ଟ ମାର୍କ ଆମକୁ ଜଣା ଅଛି କେତେ ନା 87 ବୋଲି ଅଛି ହାଏଷ୍ଟ ମାର୍କଟା। ତାହେଲେ ଆକୁ ବର୍ତ୍ତମାନ ଏ ଦୁଇଟାକୁ ସମାନ କରିଦେଲେ। According to question, 2x plus 7 equals to କେତେ? 87। ଇଏ ହାଏଷ୍ଟ ମାର୍କକୁ ଆମେ ଏକ୍ସରେ ଲେଖିଦେଲେ, ତାହା ଆମକୁ ଜଣାଅଛି 87। So this implies 2x is equal to 87 minus 7। ଏ 7ଟା ପ୍ଲସ୍ ଏପଟକୁ ଗଲେ, ତାହେଲେ ଫେଡ଼ିଦେଲେ 2x is equal to କେତେ ହେଲା? 80। ତାହେଲେ ଏକ୍ସ ଏ 2ଟା ଏପଟେ ଗୁଣା ସେପଟେ ଗଲେ ଡିଭାଇଡ଼ ହେଇଗଲା, 80 by 2 equals to 40। ତାହେଲେ ଆମକୁ ଲୋଏଷ୍ଟ ମାର୍କ, ଲୋଏଷ୍ଟ ମାର୍କକୁ ତ ଆମେ ଏକ୍ସରେ ଲେଖିଦେଲେ, ଏକ୍ସର ଭ୍ୟାଲ୍ୟୁ ପାଇଲେ 40। So therefore the lowest mark is କେତେ ନା 40। Clear? Thank you.